ବଲିଉଡକୁ କଡ଼ା ଜବାବ ଦେଲେ ଅର୍ଦ୍ଧେନ୍ଦୁ। ଓଡ଼ିଆ ଚଳଚ୍ଚିତ୍ର ଏତେ କମ୍ ବଜେଟରେ କେମିତି ନିର୍ମାଣ କରିଲେ ଏହି ଚଳଚ୍ଚିତ୍ର, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଜାଣିବେ। ଦଶହରା ଉପଲକ୍ଷେ ରିଲିଜ ହେବାକୁ ଯାଉଛି ନୂଆ ଚଳଚ୍ଚିତ୍ର ଚ୍ୟାଲେଞ୍ଜ। ଏହି ସିନେମାରେ ଲିଡ୍ କାଷ୍ଟରେ ଦେଖିବାକୁ ପାଇବେ ଅର୍ଦ୍ଧେନ୍ଦୁ ଆଉ ଅନେକ ସାରା କଳାକାରକୁ ଦେଖିବାକୁ ପାଇବେ। ଅର୍ଦ୍ଧେନ୍ଦୁକୁ ବ୍ୟାକ୍ ଟୁ ବ୍ୟାକ୍ ଦଶହରାରେ ରିଲିଜ ହେଉଛି ଚଳଚ୍ଚିତ୍ର, କଡ଼ା ଜବାବ ଦେଉଛି ଅନୁଭବ ମହାନ୍ତିଙ୍କ ଚାରିଧାମକୁ। ଚାରିଧାମ ସିନେମା ଏଥର ଦଶହରାରେ ହିଁ ଆସିବାକୁ ଯାଉଛି। ଦୁହିଁଙ୍କ ସିନେମା ପୁରା ଓଡ଼ିଶାରେ ମାର୍କେଟ ପୁରା ଛାଇଁକି ରଖିଛି। ଅନେକ ସାରା ହିନ୍ଦୀ ମୁଭି, କାନାଡ଼ା ମୁଭି ବି ରିଲିଜ ହେବାର ଅଛି, କିନ୍ତୁ ଓଡ଼ିଆ ସିନେମା ଓଡ଼ିଶାର ଦବଦବା ଅଧିକାଂଶ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଏ ସିନେମାରେ ବବି ମିଶ୍ର ବଲିଉଡର ଦୁର୍ଯ୍ୟୋଧନକୁ ଦେଖିବାକୁ ପାଇବେ, ଆଉ ହରିହର ମହାପାତ୍ରକୁ, ଏଲିନା ସାମନ୍ତରାୟକୁ ଦେଖିବାକୁ ପାଇବେ ଲିଡ୍ କାଷ୍ଟରେ। ଆପଣମାନେ ମନେ ରଖ, ଏହି ଚଳଚ୍ଚିତ୍ର ଏଥର ଦଶହରାରେ ଆଇଲେ ବହୁତ ଭଲ ପାଇବା ମଧ୍ୟ ମିଳିବ, କାରଣ ଏହି ସିନେମାରେ ଆକ୍ସନ ଉପରେ ଭରପୁର ରହିଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଭଲ ଭଲ ମୁଭି ନେଇକି ଆସୁଛନ୍ତି। ବିଶେଷ କରିକି ଅର୍ଦ୍ଧେନ୍ଦୁଙ୍କ ଚଳଚ୍ଚିତ୍ର ପ୍ରଡକ୍ସନରୁ ନେଇ ଆସୁଛନ୍ତି ଭଲ ଭଲ ମୁଭି। ଆଜିକା ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅର୍ଦ୍ଧେନ୍ଦୁଙ୍କ ଆକ୍ସନ ଷ୍ଟାର କହିବା କଥା, କାରଣ ଏଇଭଳି ଚଳଚ୍ଚିତ୍ର ବ୍ୟାକ୍ ଟୁ ବ୍ୟାକ୍ ଆଣୁଛନ୍ତି। ଆଉ ବେଶୀ ଦିନ ନୁହେଁ, ଆଉ ଓଡ଼ିଶାବାସୀ ଭଲ ପାଉଛନ୍ତି ଆଉ ଭଲ ପାଇବା ଦେବେ ଅର୍ଦ୍ଧେନ୍ଦୁକୁ। ଏଇ ସିନେମାକୁ ମଧ୍ୟ ଓଡ଼ିଶାବାସୀକୁ କହୁଅଛି ଯେ ଏ ସିନେମାକୁ ଆଗାମୀ ଦିନରେ ଭଲ ପାଇବା ମଧ୍ୟ ଦିଅନ୍ତୁ। ଆଗାମୀ ଦିନରେ ଏ ସିନେମାକୁ ନେଇ କେତେ ଏକ୍ସାଇଟ୍ ଅଛନ୍ତି, ତାହା କମେଣ୍ଟ କରି କୁହନ୍ତୁ। ଅଭିନେତା ସଲମାନ ଖାନଙ୍କ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି ଗାଲୱାନ। ଏହି ସିନେମାରେ ଲିଡ୍ କାଷ୍ଟରେ ସଲମାନ ଖାନଙ୍କୁ ଦେଖିବାକୁ ପାଇବେ। ଏ ସିନେମାରେ କୌଣସି ଆକ୍ଟର ରିଭିଲ୍ କରାଯାଇନି। ବହୁତ ଜଲ୍ଦି ଏ ସିନେମାର ଟିଜର ଆସିଲେ ହିଁ ଜଣାପଡ଼ିବ କୋଉ କୋଉ ଆକ୍ଟର ଏ ସିନେମାରେ କାମ କରୁଛନ୍ତି। ବର୍ତ୍ତମାନ ଗାଲୱାନ ସିନେମାରେ ଆସିବାକୁ ଯାଉଛନ୍ତି। ଗାଲୱାନ ସିନେମାରେ ଦେଖିବାକୁ ପାଇବେ ଅନେକ ସାରା କଳାକାରକୁ। ଶୁଣିବାକୁ ପାଉଛୁ, ଏହି ସିନେମାକୁ ନେଇ ବହୁତ ଏକ୍ସାଇଟ୍ ଅଛନ୍ତି ସଲମାନ ଖାନ। ଜିମ୍ରେ ମଧ୍ୟ ଜଏନିଂ କରିଛନ୍ତି ବର୍ତ୍ତମାନ ସମୟରେ।